କଞ୍ଚା ମିଛ କହି ବାଜିଟା କାହିଁକି ତୁ କଳଙ୍କିତ କରୁଛୁ ସମାଜଟାକୁ? ଏମିତି ଭୂତ ପ୍ରତିକୁ ତୁ ଗୁଣି କରି ନେଇ ଆଇଥିଲୁ ଯିବ। ସେ ବାଜିକି ଆଣିଲ, ମୁଁ ତାକୁ ଆଗ 100 ଖଣ୍ଡେ ସିଙ୍ଗି ବୁଡ଼ା ଦିଏ।
40 ଲକ୍ଷ ଭୂତ ଛାଡ଼ିକି ବାତ୍ୟାକୁ ଅଟକେଇ ଦେଇଛନ୍ତି।
ସେ ବାଜିକି ଧରି ଆଣ, ମୁଁ ତାକୁ। ଖାଲି ଗୁଜବ, କଞ୍ଚା ମିଛ। ପେଡ଼ିରୁ ଦଉଥିଲେ ମୋହନ ମାଝୀ, ତାଙ୍କ ଗଣ୍ଠି ଧାନ ବିକ୍ରି କରି ଦଉଥିଲେ, ବୋଧେ କୋଠିରୁ ବିକ୍ରି କରି ଦଉଥିଲେ। ଭାଇ, ଏତିକି ଲୋକ ଇଞ୍ଜୋର୍ଡ ହେଇଛନ୍ତି, ଏତିକି ଲୋକଙ୍କୁ ରିଲିଫ ଦେଇପାରିଲନି। ଆଉ 97 90 ସେ କାଳୀ ପୂଜା ପ୍ରସାଦ ନୁହଁ, ଏ ଦେବୀ ପୂଜା ପ୍ରସାଦ ଟୋପେ ଟୋପେ ହେଇଛି। ମାମୁଲି ଗଛ ଭାଙ୍ଗିଛି, ସଜନା ଗଛ ବି ଭାଙ୍ଗିନି, ଅମୃତଭଣ୍ଡା ଗଛ ବି ଭାଙ୍ଗିନି, କଦଳୀ ଗଛ ବି ଭାଙ୍ଗିନି। ଏସବୁ ଖାଦ୍ୟ ନେଇକି ଯାଉଛୁ ଏଇନା, ଏଇଠୁ ଲୋଡ଼ କରି ନେଇକି ଯିବୁ, ତେବେ ନେଇଯିବ, ଫଟୋ ଟିକେ ଦେଖେଇ ଦେବ ଲୋକକୁ। ଭାଙ୍ଗି ଯାଇଛି, ଗଛ ଉପୁଡ଼ି ଯାଇଛି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ରିଲିଫ ପହଞ୍ଚାଇବା ଦରକାର। କ'ଣ କେବେ ଫେସ୍ କରିଛନ୍ତି? କେବେ ବାତ୍ୟା ଫେସ୍ କରିଛନ୍ତି? ଆମେ କରିଛୁ ଫାସ୍, ଆମେ ସବୁବେଳେ କରିଆସୁଛୁ, ଆମର ଅଭିଜ୍ଞତା ଅଛି। ପାଣି ଦେବା ଦରକାର, ରିଲିଫ ପାଉନାହାନ୍ତି, ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ରୋଷେଇ ଖାଦ୍ୟ ଦେବା ଦରକାର। ଚୁଡ଼ା ସେଭ୍ ହେଇଛି, ଧନ ଜୀବନ ସେଭ୍ ହେଇଛି, ପଶୁପକ୍ଷୀ ସେଭ୍ ହେଇଛନ୍ତି, ଘରଦ୍ୱାର ଫେସ୍ ହେଇଛି। ଯେଉଁଗୁଡ଼ାକ ମାଡ଼ି ଆସିଲା ପାଣି, ସମୁଦ୍ର ପାଣି, ଗୋଟା କଞ୍ଚା ମିଛ କହି ବାଜିଟା କାହିଁକି ତୁ କଳଙ୍କିତ କରୁଛୁ ସମାଜଟାକୁ?
ସେଟା କାଲି ଏୟାରପୋର୍ଟ।
ଏମିତି ଭୂତ ପ୍ରତିକୁ ତୁ ଗୁଣି କରି ନେଇ ଆଇଥିଲୁ। ସେ ବାଜିକି ଆଣିଲ, ମୁଁ ତାକୁ ଆଗ 100 ଖଣ୍ଡେ ସିଙ୍ଗି ବୁଡ଼ା ଦିଏ। ଚାଇନାରୁ ନେଇ ଆଇଛି ସେ କେତେ 2000 ଭୂତ, 40 ଲକ୍ଷ କେତେରେ କେତେ ବା।
40 ଲକ୍ଷ।
ସେ ବାଜିକି ଧରି ଆଣ, ମୁଁ ତାକୁ ଗୋଟେ ପାପନାଶିନୀ ଗୋଟେ ବଢ଼େଇବାଙ୍କ ପାଖରେ ଗୋଟେ ପୋଖରୀ ଅଛି, ଏଗୁଡ଼ା ଖାଲି ଧୂଆଁ ମାଳ। ଆଏ ଆମ ଜଙ୍ଗଲ, ଆମର ଏକ୍ସପିରିଏନ୍ସ ଅଛି କହିଲା ବେଳକୁ ସେ କହୁଛି ଚିହ୍ନ ପଡ଼ିଛି। ଆଉ ଚିହ୍ନ ପଡ଼ିଛି? ଆଏ ସେ ଚିହ୍ନ ଦେଖିଲା।